ରାଜଧାନୀ ଦିଲ୍ଲୀରେ କେତେ ସୁରକ୍ଷିତ ମହିଳା? ବାରମ୍ବାର ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପୋଲିସର ଆଉ ଏକ ଅପାରଗତା ପଦାରେ ପଡ଼ିଛି। ରାଜଧାନୀର ଛାତି ଉପରେ ଜଣେ ମହିଳା କ୍ୟାବ ଡ୍ରାଇଭର ପ୍ରିୟଙ୍କାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ପଥର ମାରି କାର କାଚ ଭାଙ୍ଗିବା ସହ ବିୟର ବୋତଲରେ ମହିଳା ଡ୍ରାଇଭରଙ୍କୁ ଆକ୍ରମଣ କରାଯାଇଛି। କାର ଲୁଟିବା ଉଦ୍ଦେଶ୍ୟରେ ଆସିଥିବା ଦୁର୍ବୃତ୍ତ ମହିଳା ଡ୍ରାଇଭରଙ୍କୁ ଲହୁଲୁହାଣ କରିଦେଇଛନ୍ତି। ଗତ 9 ତାରିଖରେ ଘଟିଥିବା ଏହି ଘଟଣା ଏବେ ସାମ୍ନାକୁ ଆସିଛି। ଅଘଟଣ ଦିନ ରାତିରେ ପୋଲିସ 30 ମିନିଟ୍ ପରେ ପହଞ୍ଚିଥିଲା ବୋଲି ଲୁଟ୍ର ଶିକାର ମହିଳା ଡ୍ରାଇଭର କହିଛନ୍ତି। ଲଗାତାର ମହିଳାଙ୍କ ପ୍ରତି ହେଉଥିବା ହିଂସା ବଢ଼ୁଥିବାରୁ ପୋଲିସ ହାତ ବାନ୍ଧି ବସିଛି। ଗୃହ ମନ୍ତ୍ରାଳୟ ଅଧୀନରେ ରହିଥିବା ଦିଲ୍ଲୀରେ ଏଭଳି କାଣ୍ଡକୁ ସୃଷ୍ଟି କରି ଏହି କାଣ୍ଡକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
मैं कस्टमर को कश्मीरी गेट एग्जिट गेट से पिक करने के लिए जा रही थी। दो लोग आए, पहले उन्होंने मेरी गाड़ी का शीशा तोड़ दिया पत्थर मार के, जिससे मेरे सिर पे भी काफ़ी चोट आई है। उसके बाद में जब मैं देखने के लिए रुकी तो दो लोग आए, उन्होंने मेरे पे हमला कर दिया, फ़ोन छीन लिए, पैसे छीन लिए। जब उन्होंने गाड़ी छीनने की कोशिश की तब उनके मेरे बीच में हाथापाई हो गई। उनमें से एक ने मेरे कांच की बोतल मार दी गले में। के बाद मैंने काफ़ी लोगों से हेल्प मांगी पर कोई भी नहीं रुका। फिर एक उत्तराखंड के बस वाले अंकल आए, उन्होंने मेरी हेल्प की, उन्होंने मेरा फ़ोन लेके पीसीआर को कॉल किया।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଯୋଡ଼ି ହେଉଛନ୍ତି। ଲିପିକା, କେତେବେଳେ ନିର୍ଭୟା କଥା କୁହନ୍ତୁ ତ ପୁଣି କେତେବେଳେ ଶ୍ରଦ୍ଧା ୱାକରଙ୍କ କଥା କୁହନ୍ତୁ ତ ପୁଣି କେତେବେଳେ ଆମେ ଦେଖିଛେ ହିଟ୍ ଆଣ୍ଡ ରନ୍ ମାମଲାରେ ମହିଳାଙ୍କ ସହିତ ହିଂସା, ଇଏ ବାରମ୍ବାର ଦିଲ୍ଲୀରୁ ହିଁ ଆସୁଛି। ତେଣୁ ଆଜିର ଏ ଘଟଣା, ଯାହା ଆମେ କ୍ୟାବ୍ ଚାଳିକାଙ୍କ ବିଷୟରେ ଶୁଣୁଥିଲୁ, ଜଣେ ମହିଳା କ୍ୟାବ୍ ଚାଳକ, ତାଙ୍କ ସହିତ ମଧ୍ୟ ହିଂସା, ପୁରା ଘଟଣା କ'ଣ ଏବଂ ଏବେ ମହିଳାଙ୍କ ସୁରକ୍ଷା ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଲିପିକା?
ଭାବେ ଏଇ ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି, ସାରା ଦିଲ୍ଲୀବାସୀଙ୍କୁ ଚକିତ କରୁଛି। ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ଘଟି ଚାଲୁଛି, ମହିଳା ମାନଙ୍କ ଉପରେ ଧୀରେ ଧୀରେ ଯେଉଁଭଳି ଭାବେ ଆକ୍ରମଣ ବଢି ଚାଲିଛି, ତାହା ନିଶ୍ଚୟ ଭାବେ ସମସ୍ତଙ୍କୁ ଗୋଟେ ଯୋଉ ସୁରକ୍ଷିତ ମହିଳା କେତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ ରାଜଧାନୀରେ, ସେ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଯେଉଁଭଳି ଭାବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯୋଉ ଅଞ୍ଜଳି କେସ୍ ଆସିଥିଲା, ହିଟ୍ ଆଣ୍ଡ ରନ୍ କେସ୍ରେ ଅଞ୍ଜଳିଙ୍କ ସହିତ ଘଟିଥିଲା। କିଛି ଦିନ ପୂର୍ବରୁ ଶ୍ରଦ୍ଧା କେସ୍ ଆସିଥିଲା ଏବଂ ଏସିଡ ଆଟାକ୍ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏଭଳି ବିଭିନ୍ନ ଘଟଣା ବିଭିନ୍ନ ସମୟରେ ଏଇ କିଛି ଦିନ ମଧ୍ୟରେ ଆସୁଛି ଏବଂ ଏହା ପରେ ବର୍ତ୍ତମାନ ଯେଉଁଭଳି ଭାବେ ମହିଳା କ୍ୟାବ ଡ୍ରାଇଭରଙ୍କ ଉପରେ ଯେଉଁଭଳି ଭାବେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି, ତାହା ନିଶ୍ଚୟ ଭାବେ ଗୋଟେ ବଡ ପ୍ରଶ୍ନ ଏଠାରେ ସୃଷ୍ଟି କରୁଛି। କାରଣ କିଭଳି ଭାବେ ଏବଂ କେତେ ସୁରକ୍ଷିତ ବର୍ତ୍ତମାନ ରାଜଧାନୀରେ ମହିଳା ଅଛନ୍ତି? ମହିଳା ଯୋଉ କ୍ୟାବ ଡ୍ରାଇଭରଙ୍କ ଉପରେ ଆକ୍ରମଣ କଥା ଯଦି କହିବା, ତାହା ଯେତେବେଳେ ଏହା ଏଇ ଦିଲ୍ଲୀର କାଶ୍ମୀରୀ ଗେଟ୍ ଅଞ୍ଚଳରେ ଏହି ଘଟଣାଟି ଘଟି ଯାଇଛି, ଯେତେବେଳେ କି ଏହି ମହିଳା ଜଣଙ୍କୁ, ଏହି କ୍ୟାବ ଡ୍ରାଇଭର ମହିଳା ଜଣେ ତାଙ୍କ ଜଣେ କଷ୍ଟମର ପାଖକୁ ଯାଉଛନ୍ତି, ସେଇ ସମୟରେ ଦୁଇ ଜଣ ଯୁବକ ଆସି ପ୍ରଥମେ ତାଙ୍କ କାର ସାମ୍ନାପଟି ପଥର ଫିଙ୍ଗିଛନ୍ତି। ପଥର ଫିଙ୍ଗିବା ପରେ ସେ ବାହାରକୁ ଆସି ଯେତେବେଳେ ଦେଖିବାକୁ ଚେଷ୍ଟା କରିଛନ୍ତି କି କଣ ହେଲା ଘଟଣାଟି, ଏବଂ ସେଇ ସମୟରେ ସେ ଗାଡି ଧୀରେ ଧୀରେ ଚଳାଉଥିଲେ। ଯେହେତୁ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଥଣ୍ଡା ଏବଂ ଘନ କୁହୁଡିର ଆସ୍ତରଣ ରହିଛି, ସେଥିପାଇଁ ମହିଳା ଜଣକ ଗାଡି ମଧ୍ୟ ଧୀରେ ଚଳାଉଥିଲେ। କିନ୍ତୁ ସେଇ ସମୟରେ ଏଇ ଘଟଣାଟି ଘଟିଛି। ପଥର ଫିଙ୍ଗିଛନ୍ତି ଦୁଇ ଜଣ ଯୁବକ ଆସି। ଏହା ପରେ ସେ ଗାଡିରୁ ଯେତେବେଳେ ବାହାରିଛନ୍ତି, ସେ ଦୁଇ ଜଣ ଯୁବକ ୟାଙ୍କ ସହ ଜୋର ଜବରଦସ୍ତି କରିଛନ୍ତି ଏବଂ ଜଣେ ଯୁବକ ତାଙ୍କ ହାତ ଧରି ତାଙ୍କ ମୋବାଇଲକୁ ଛଡାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଜଣେ ଯୁବକ ତାଙ୍କୁ ଲୁଟିବା ପାଇଁ ଚେଷ୍ଟା କରିଛନ୍ତି। ଯେତେ ପଇସା ତାଙ୍କ ପାଖରେ ଥିଲା ତାକୁ ଲୁଟିବା ପାଇଁ ଚେଷ୍ଟା କରିଛନ୍ତି। ଚେଷ୍ଟା କରିବା ପରେ ତାଙ୍କ ବେକ ଉପରକୁ ମଧ୍ୟ ବିୟର ବୋତଲରେ ମାଡ ମଧ୍ୟ କରିଛନ୍ତି ଯେ ତାଙ୍କୁ
କିନ୍ତୁ ଯେତେବେଳେ ଲିପିକା, ମହିଳାମାନେ ସୁରକ୍ଷିତ ନୁହେଁ, ଇଏ ଖବର ଆଜି ନୂଆ ନୁହେଁ, ଦିଲ୍ଲୀ ପାଇଁ ଇଏ ଗୋଟେ ସାଧାରଣ ଘଟଣା। ୟା ଭିତରେ ପୋଲିସର ଅପାରଗତା ସାମ୍ନାକୁ ଆସୁଛି। ପିସିଆରକୁ ଫୋନ କରିବାର 30 ମିନିଟ୍ ପରେ ପିସିଆର ପହଞ୍ଚିଲା। ଏହାକୁ ନେଇ କେମିତି ରହିଛି ପ୍ରତିକ୍ରିୟା ସ୍ଥାନୀୟ ଲୋକଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଘଟଣା ନୂଆ ନୁହେଁ ଯେଭଳି ଭାବେ ଆପଣ କହିଲେ। କାରଣ ଏଇ କିଛି ଦିନ ମଧ୍ୟ ଯଦି କଥା ନେବା, ଦୃଶ୍ୟକୁ ନେବା, ତେବେ ଏଇ କିଛି ଦିନ ମଧ୍ୟରେ ଯେଉଁଭଳି ଭାବେ ରାଜଧାନୀ ଦିଲ୍ଲୀରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ତେବେ ଏଥିରେ ଗୋଟେ ବଡ ଦିଲ୍ଲୀ ପୋଲିସର ଗୋଟେ ବଡ ଅପାରଗତା ସାମ୍ନାକୁ ଆସୁଛି। କାରଣ ଯେଉଁଭଳି ଭାବେ ରାଜଧାନୀ ଦିଲ୍ଲୀରେ ମହିଳା ସୁରକ୍ଷିତ ନାହାନ୍ତି, କାରଣ ଗୋଟିଏ ପରେ ଗୋଟିଏ ଘଟଣା ଏହାର ଉଦାହରଣ ସୃଷ୍ଟି କରୁଛି। ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ଯଦି କହିବା, ଯୋଉ ହିଟ୍ ଆଣ୍ଡ ରନ୍, ଯେଉଁଭଳି ଭାବେ କହିବା hit and run case Anjali Singh ମୃତ୍ୟୁ ମାମଲାର ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଥମି ନଥିବା ବେଳେ ନୂତନ ଏକ ଘଟଣା ସାମ୍ନାକୁ ଆସିବା, କିଛି ଦିନ ପୂର୍ବରୁ ଏସିଡ ଆଟାକ୍ ଘଟଣା ସାମ୍ନାକୁ ଆସିଥିଲା। ଏଇଭଳି ବିଭିନ୍ନ ମାମଲା ଗୋଟେ ପରେ ଗୋଟେ ଦିନ ଘଟଣା ଘଟି ଚାଲିଛି ଏବଂ ସାମ୍ନାକୁ ଆସୁଛି। ତାକୁ ନେଇକି ଯେଉଁଭଳି ଭାବେ ଏବଂ ଏହି ମହିଳା ଜଣଙ୍କର ଯାହା ଅଭିଯୋଗ ରହିଥିଲା କ୍ୟାବ ଡ୍ରାଇଭର ଜଣଙ୍କର କି ପୋଲିସ ଯେତେବେଳେ 30 ମିନିଟ ପରେ ଯାଇକି ପହଞ୍ଚିଥିଲା ତାଙ୍କ ପାଖକୁ, ତେବେ ଏଥିରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି, ମହିଳା କେତେ ସୁରକ୍ଷିତ ଅଛନ୍ତି? କାରଣ ଏହାକୁ ସବୁଦିନ ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ତଥାପି ପୋଲିସ କାହିଁକି ଜାଗ୍ରତ ହଉନାହାନ୍ତି ଏବଂ ଏହା ପରେ ବି ଏଭଳି ଘଟଣା କିଭଳି ସାମ୍ନାକୁ ଆସୁଛି? ତେବେ କେଉଁ ଦୃଷ୍ଟିରେ କେଉଁ ଜାଗାରେ ଧ୍ୟାନ ଦେଲେ ଏଭଳି ଘଟଣା ଉପରେ କଣ୍ଟ୍ରୋଲ କରାଯାଇ ପାରିବ, ତାହା ନିଶ୍ଚୟ ଭାବେ ଗୋଟେ ବଡ ପ୍ରଶ୍ନ ଉଠୁଛି ଏଇ ଜାଗାରେ। ତେବେ ଏଇ
ନିଶ୍ଚିତ ଭାବରେ ଲିପିକା, ଦିଲ୍ଲୀରେ ବାରମ୍ବାର ମହିଳାମାନଙ୍କ ସହିତ ହିଂସା ଏବଂ ମହିଳାମାନଙ୍କୁ ନିର୍ଯାତନା, ଯେତେବେଳେ ମହିଳାମାନେ ମଧ୍ୟ ସୁରକ୍ଷା ପାଇଁ ପୋଲିସ ପାଖକୁ ଯାଉଛନ୍ତି ଏବଂ PCR ଭ୍ୟାନକୁ ମଧ୍ୟ ଫୋନ କରୁଛନ୍ତି, ସଠିକ ସମୟରେ ସେମାନଙ୍କ ପାଖରେ ପହଞ୍ଚୁନାହିଁ ପୋଲିସ, ଯାହାକି ଦିଲ୍ଲୀର ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲିପିକା, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।